ଚେତନାର ଚଇତାଳି। ଆଜି ମୋର ଏ କଥାଟି ଈଶ୍ୱରଙ୍କ ଚେହେରାକୁ ନେଇ। ଈଶ୍ୱରଙ୍କର ଚେହେରା କିଭଳି? ହିନ୍ଦୁ ଧର୍ମରେ ତ 33 କୋଟି ଦେବଦେବୀଙ୍କ କଥା କୁହାଯାଇଛି। ବିଭିନ୍ନ ପ୍ରକାର ରୂପ, ଜଣେ ଜଣେ ଦେବତାଙ୍କର ମଧ୍ୟ ନାନା ପ୍ରକାର ରୂପ ଅଛି। ଅନ୍ୟ ଧର୍ମମାନଙ୍କର କଥା ମୁଁ କହିପାରିବିନି, କିନ୍ତୁ ଜଣେ ଭକ୍ତ ପାଖରେ, ବିଶ୍ୱାସୀ ପାଖରେ, ଯିଏ ଠାକୁରଙ୍କ ଉପରେ ଭରସା କରେ, ତା ପାଖରେ ଈଶ୍ୱରଙ୍କର ଚେହେରା ନେଇକି କଳ୍ପନାଟା କିଭଳି? ଆମେ ତ କେବେ ଦେଖିନୁ ଯେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ବିଷ୍ଣୁ ଓହ୍ଲେଇ ଆସିବେ, ତ୍ରିଶୂଳ ଧରି ଡମ୍ବର ଧରି ଶିବ ଓହ୍ଲେଇ ଆସିବେ, ବା ଗଣେଶ ହାତୀ ଶୁଣ୍ଢ ଧରି ଲଡ଼ୁ ହାତରେ ଧରି ତାଙ୍କର ଆଉ ଓହ୍ଲେଇ ଆସିବେ। ଯେଉଁ ଗୋଟେ ଗାଁରେ ଗୋଟେ ଭକ୍ତ ଥିଲା, ସିଏ ତାର ଠାକୁରଙ୍କୁ ପୂଜା କରେ। ସିଏ କହେ, ମୋର ଯେତେବେଳେ କିଛି ଅସୁବିଧା ହେବ, ଠାକୁର ଆସିକି ମୋତେ ରକ୍ଷା କରିବେ, ମୋର କିଛି ଚିନ୍ତା କରିବା ଦରକାର ନାହିଁ, ଠାକୁର ମୋ କଥା ବୁଝିବେ। ଲୋକମାନେ ଭାବନ୍ତି ଠିକ୍ କଥା, ଲୋକଟାର ବିଶ୍ୱାସ ଅଛି, ଭଲ କଥା। ସେ ବର୍ଷ ସେ ଗାଁରେ ବଢ଼ି ପାଣି ଆସିଲା। ନଈ ବଢ଼ି ହେଉଥିବା ଜାଣି ବିଡ଼ିଓ ତାଙ୍କର ଜିପ୍ରେ ଲୋକଙ୍କୁ ପଠେଇ ପ୍ରଚାର କଲେ, ବର୍ତ୍ତମାନ ପାଣି ବଢ଼ୁଛି, ଏ ଗାଁରେ ପାଣି ପଶିଯିବ, ଆପଣମାନେ ସରକାରୀ ଗାଡ଼ି ବ୍ୟବସ୍ଥା ଅଛି, ଆପଣମାନେ ଉଚ୍ଚା ଜାଗାକୁ ଚାଲନ୍ତୁ, ଉଠିଯାଆନ୍ତୁ। ସାହି ପଡ଼ିଶା ସମସ୍ତେ ନିଜ ନିଜର ଜରୁରୀ ଜିନିଷ ଧରିକି ଚାଲିଗଲେ, ଉଠିକି ଚାଲିଗଲେ। ଇଏ ଲୋକଟି ଗଲାନି। ତାକୁ ପଡ଼ିଶା ଜଣେ ଡାକିଲା, କହିଲା, ରେ ବାବା ଚାଲେ, ବଢ଼ି ପାଣି ଆସିବ, ସରକାର ପ୍ରଚାର କରୁଛନ୍ତି। କହିଲା, ତୁ ଯା, ଈଶ୍ୱର ମୋର ବିପଦ ବେଳେ ଈଶ୍ୱର ଆସି ରକ୍ଷା କରିବେ। ପାଣି ମାଡ଼ି ଆସିଲା। ପାଣି ମାଡ଼ି ଆସିଲା ପରେ ତାପରେ ସେ ଡଙ୍ଗା ସେଠୁ ବୁଲିଲା ଯେ କିଏ କେଉଁଠି ଅଛ, ବର୍ତ୍ତମାନ ଡଙ୍ଗାରେ ପଳେଇ ଆସ, ପାଣି ବଢ଼ୁଛି। ଡଙ୍ଗାବାଲାଙ୍କର ଶବ୍ଦ ଶୁଣିଲା, ଇଏ ପାଟି ତାଙ୍କର ଶୁଣିଲା। ତାକୁ ଜଣେ ପଚାରିଲା, ଯିଏ ଡଙ୍ଗା ବାହୁଥିଲା, ସେ କହିଲା, ବାବା ତୁମେ କିଏ କୁଆଡ଼େ ଅଛ, ତୁମେ ଥିଲାବେଳେ ଜଣେ ଆସ, ଏଥିରେ ପଳେଇବ। କହିଲା, ନା ତୁମେ ଯାଅ, ତୁମେ ମୋ ପାଇଁ ଚିନ୍ତା କରନି। ସେ ତାର ଡଙ୍ଗା ବି କଲା, ସେ ଗଲାନି। ସାହିର ଗୋଟେ ପିଲାଟେ ତାର କ'ଣ ଛାଡ଼ି ଯାଇଥିଲା କାଗଜପତ୍ର, ସେ ଆସିକି ମୋଟର ସାଇକେଲ ନେଇକି ଯାଉଥିଲା। ସେ କହିଲା, ଭାଇନା ତୁମେ କ'ଣ ରହିଯାଇଛି କି, ଆସ ମୋ ମୋଟର ସାଇକେଲ ବସ, ମୁଁ ନେଇଯିବି। କହିଲା, ବାବା ତୁ ଯା, ମୋର ଈଶ୍ୱର ଅଛନ୍ତି, ମୋ କଥା ବୁଝିବେ, ତୁ କିଛି ଚିନ୍ତା କରନା। ସେସବୁ ବନ୍ୟା ଏକଦମ ପାଣି ଚାରିଆଡ଼େ ଘେରିଗଲା, ଘର ଭିତରେ ରହିଛି, କୁଆଡ଼େ ପଶିପାରୁନି, କ'ଣ ଭୋକ ଲାଗିଲାଣି। ହେଲିକପ୍ଟର ଆସିଲା ଏବଂ ହେଲିକପ୍ଟର ମଧ୍ୟ ଦୌଡ଼ି ପକାଗଲା ଯେ ଯଦି କେଉଁମାନେ ଅଛନ୍ତି ତାହେଲେ ଏଠି ଉଠି ଆସ, କାହିଁକିନା ଇଏ ଥିଲା ଘର ଚାଳ ଉପରେ ଉଠି ଯାଇଥିଲା। ସିଏ ସେଠୁ କହିଲା, ନାଇଁ ମୁଁ ଯିବିନି, ଈଶ୍ୱର ଆସିବ ମୋତେ। ପରବର୍ତ୍ତୀ ସମୟରେ କ'ଣ ହେବ ଆଉ, ପାଣି ବୁଡ଼ିଗଲା, ଲୋକଟି ମରିଗଲା। ଏବଂ ଲୋକଟି ମରିଗଲା ପରେ ଇଏ ଗୋଟିଏ ଗପ। ଈଶ୍ୱରଙ୍କ ସାଙ୍ଗେ ଯେତେବେଳେ ଦେଖା ହେଉଛି, ସେ କହୁଛି, ଆଚ୍ଛା ମୁଁ ଆପଣଙ୍କ ଉପରେ ଏତେ ଭରସା କରୁଥିଲି, ଆପଣ ତ କିଛି କଲେନି, ଶେଷକୁ ମଲି ଆପଣ ଭରସା ଉପରେ କରିକିରି। ଈଶ୍ୱର କହିଲେ, ବାବା ଦେଖ, ତୋତେ ପ୍ରଥମେ ସରକାରଙ୍କ ଡାକବାଜି ଯନ୍ତ୍ର ଏବଂ ଜିପ୍, ତାପରେ ଡଙ୍ଗା, ତାପରେ ମୋଟର ସାଇକେଲ, ତାର ହେଲିକପ୍ଟର, ଏତେ ରକମର ବ୍ୟବସ୍ଥା ତୋ ପାଇଁ କରାଗଲା। ତୋର ସବୁବେଳେ ଗୋଟେ ଜିଦ୍, ଈଶ୍ୱର ଆସି ମୋତେ ନେବେ। ମୁଁ କ'ଣ ଏଇ ଶଙ୍ଖଚକ୍ର ଗଦା ପଦ୍ମ ବେଶ ମୋର ଅଛି, ମୁଁ ଯାଇକି ତୁମକୁ ନେଇକି ଆସିଥାନ୍ତି? ଇଏ ଗୋଟିଏ ଗପ। ଏ ତାତ୍ପର୍ଯ୍ୟ ହେଉଛି କଥା ଯେ ଆମେ ଯେତେବେଳେ ବିଭୁ ଆଶୀର୍ବାଦ କଥା କହୁଛୁ, ଈଶ୍ୱର କେଉଁଠି ଶଙ୍ଖଚକ୍ର ଗଦାପଦ୍ମ ବା ଶିବଙ୍କର ଯେଉଁ ତ୍ରିଶୂଳ ସେଭଳି ଧରିକି ଆସନ୍ତିନି। ଆମ ମଣିଷ ମାନେ ପ୍ରତ୍ୟେକ ମଣିଷ ଆଉ ଜଣେ ମଣିଷ ପାଇଁ ଈଶ୍ୱର। ଆପଣ ମୋତେ ସାହାଯ୍ୟ କରିବେ, ମୁଁ ଆପଣ ସାହାଯ୍ୟ କରିବି। ଈଶ୍ୱର ଆଶୀର୍ବାଦ ଆଉ କାହା ଜରିଆରେ ଆସିବ, ଖବର ଜରିଆରେ ଆସିବ, ଡାକ ବିଭାଗ ଜରିଆରେ ଆସିବ। ଆମେ ବିବେକର ସେ ଇଶାରାକୁ ବୁଝିବା ଦରକାର। ମୁଁ ଏଇ କଥା କଳ୍ପନା କରିଥିଲି, ପ୍ରାର୍ଥନା କରିଥିଲି, ମୋତେ ଈଶ୍ୱର ଏଇ ଲୋକଟା ଆଜି ଏ କଥା କାହିଁକି କହୁଛନ୍ତି, ଏହା ପଛରେ କିଛି ବିଭୁଙ୍କର ଆଶୀର୍ବାଦ ଅଛି ଏବଂ ତାକୁ ସେ ସୁଯୋଗ ସାଙ୍ଗେ ସାଙ୍ଗେ ଗ୍ରହଣ କରିବା ଦରକାର। ତା ନହେଲେ ଆମେ ଯଦି କେବଳ ଖାଲି ଭରସା କର ତ ଈଶ୍ୱର ଆସିକି ଆମ ହାତ ଭିଡ଼ିକି ନେଇଯିବେ, ଆମକୁ ବିପଦ ରକ୍ଷା କରିବେ, ତାହେଲେ ଏଇ ଯେଉଁ ବଢ଼ି ପାଣି ଲୋକଟି ବୁଡ଼ିବା ଭଳି ଆମେ ସେ ବୁଡ଼ିବା, କୁଆଡ଼େ କିଛି ହେଇପାରିବ ନାହିଁ। ତେଣୁ ଇଏ ଗପଟା ତାତ୍ପର୍ଯ୍ୟ ହେଉଛି ଆମେ ଈଶ୍ୱରଙ୍କ ଇଶାରା ବୁଝିବା ଦରକାର ଏବଂ ଭରସା କରିବା ଦରକାର। ଈଶ୍ୱର ଯେତେବେଳେ ଆସନ୍ତି, ସେ ମଣିଷର ଚେହେରାରେ ଆସନ୍ତି, ଆଉ ଗୋଟେ ପ୍ରାଣୀର ଚେହେରା ଆସନ୍ତି, ଅନ୍ୟ କେଉଁ ଭାବରେ ଆସନ୍ତି। ଆମେ ଯେଉଁ କଳ୍ପନା କରୁଛୁ ବହି ପଢ଼ିକି, ଚିତ୍ର ଦେଖି, ସିନେମା ଦେଖି, ସେଇଟା ଆମର କଳ୍ପନା। ଈଶ୍ୱରଙ୍କ ଆଶୀର୍ବାଦ ଯଦି ଆମେ ଭରସା କରୁଛନ୍ତି, ତାହେଲେ ଇଶାରା ପାଇବା କ୍ଷଣି ଆମେ ସେଇ ଅନୁଯାୟୀ କାର୍ଯ୍ୟ କରିବା ଉଚିତ। ତାହେଲେ ଆମେ ଜାଣିବା ଯେ ଈଶ୍ୱରଙ୍କର ଆଶୀର୍ବାଦ ଆମ ପାଖରେ ରହିଛି।